ରାଗିଂ ଅଭିଯୋଗରେ 82 ଛାତ୍ରଙ୍କୁ 82,000 ଫାଇନ୍। ଜଣ ପିଛା 1000 ଟଙ୍କା ଲେଖାଏଁ ଫାଇନ୍ କରିଛନ୍ତି କେନ୍ଦୁଝରର ଓଡ଼ିଶା ସ୍କୁଲ ଅଫ୍ ମାଇନିଂ କର୍ତ୍ତୃପକ୍ଷ। ଏହି ପିଲାମାନଙ୍କୁ ଲାଇବ୍ରେରୀରୁ ବହି ମଧ୍ୟ ଦିଆଯିବନି। ଅଭିଯୋଗ ଅନୁସାରେ ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ ତୃତୀୟ ବର୍ଷର ଛାତ୍ର ରାଗିଂ କରିଥିଲେ। ଏ ସମ୍ପର୍କରେ ଇଞ୍ଜିନିୟରିଂ ସ୍କୁଲର ଅଧ୍ୟକ୍ଷଙ୍କ ନିକଟରେ ଲିଖିତ ଅଭିଯୋଗ ହୋଇଥିଲା। ତଦନ୍ତ କମିଟି ଘଟଣାର ଅନୁଧ୍ୟାନ କରିବା ପରେ 82 ଛାତ୍ରଙ୍କୁ 1000 ଟଙ୍କା ଲେଖାଏଁ ଜରିମାନା କରାଯାଇଛି। ପଞ୍ଚମ ଓ ଶେଷ ସେମିଷ୍ଟର ପାଇଁ ସେମାନଙ୍କୁ ଲାଇବ୍ରେରୀରୁ ବହି ଦିଆଯିବ ନାହିଁ। ଆଉଥରେ ଏପରି ଭୁଲ ଯେଭଳି ନ ହୁଏ ବୋଲି ସେମାନଙ୍କୁ ଲିଖିତ ଭାବରେ କର୍ତ୍ତୃପକ୍ଷଙ୍କୁ ଅବଗତ କରିଛନ୍ତି। ଏହାର ପୁନରାବୃତ୍ତି ହେଲେ ସେମାନଙ୍କୁ ସ୍କୁଲରୁ ବାହାର କରି ଦିଆଯିବ ବୋଲି ଅଧ୍ୟକ୍ଷ କହିଛନ୍ତି।
ସେଇଦିନ ଯିଏ ପ୍ରେଜେଣ୍ଟ ଥିଲେ ଫାଇନାଲ୍ ଇୟର୍ ପିଲା, ତାଙ୍କୁ ଆଜ୍ଞା ଆମେ 1000 ଟଙ୍କାର ଗୋଟେ ଫାଇନ୍ ପକାଇଲୁ। ତା ସାଙ୍ଗରେ ଫିଫ୍ଥ ସେମିଷ୍ଟରର ସେମାନଙ୍କର ଲାଇବ୍ରେରୀ ନୂଆ ବହି ଇସ୍ୟୁ କରିବା ପାଇଁ ଆମେ ତାଙ୍କୁ ନୂଆ ବହି ଇସ୍ୟୁ କରିବା ପାଇଁ ଆମେ ତାଙ୍କୁ ବ୍ୟାନ୍ କଲୁ। ଅଣ୍ଡରଟେକିଂ ଆଜ୍ଞା ତାଙ୍କଠୁ ସମସ୍ତଙ୍କଠୁ ରଖାହେଇଛି କି ଏଇପରିକା କାମ ଆମେ ଫ୍ୟୁଚରରେ ଆମେ କରିବୁ ନାହିଁ। ଆଉ ଏଇ ଯାହା ଇନସିଡେଣ୍ଟ ହେଲା କି ଆମର ଇନକ୍ୱାରି ରିପୋର୍ଟ ଆମେ ତାଙ୍କର କପି ବି IIC ମ୍ୟାଡ଼ାମକୁ ବି ପଠାଇ ଦେଇଛୁ।
ରିପୋର୍ଟ ହିସାବରେ ତାଙ୍କୁ ଗୋଟେ ଏବେ ଯେହେତୁ ଏ ଘଟଣାଟା ପ୍ରଥମ ଥର ଘଟିଛି, ଏଣ୍ଟାୟାର କେବେ ବି ଏପର୍ଯ୍ୟନ୍ତ ଘଟିନଥିଲା, ତ ଗୋଟେ ଅଣ୍ଡରଟେକିଂ ତାଙ୍କଠୁ ରଖିଲୁ ସବୁ ପିଲାଙ୍କଠୁ। ଆଉ 1000 ଟଙ୍କାର ତାଙ୍କୁ ଗୋଟେ ଜରିମାନା ଦିଆହେଇଛି, ସବୁ ପିଲା ଦେବେ। ହଷ୍ଟେଲରେ ଯେଉଁମାନେ ଥାର୍ଡ଼ ଇୟର୍ ପିଲା ସେଦିନ ପ୍ରେଜେଣ୍ଟ ଥିଲେ, ତାଙ୍କର ଟୋଟାଲ୍ ପାଖାପାଖି ସେମାନେ 82 ପିଲା ସେଦିନ ପ୍ରେଜେଣ୍ଟ ଥିଲେ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କେନ୍ଦୁଝର ପ୍ରତିନିଧି ପ୍ରଣୟ ପାଣି। ପ୍ରଣୟ, ଇଏ ରାଗିଂକୁ ରୋକିବା ପାଇଁ, ଶୈକ୍ଷିକ ବାତାବରଣକୁ ଭଲ କରିବା ପାଇଁ ସ୍କୁଲ ପରିସରରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି? ଅଣ୍ଡରଟେକିଂରେ ଛାତ୍ରମାନେ କ'ଣ ଲେଖିକି ଦେଇଛନ୍ତି, ସୂଚନା କ'ଣ?
ସ୍ନିଗ୍ଧା, ପ୍ରଥମେ କହିବି, ଯୋଉ କେନ୍ଦୁଝର OSME mining school ଅଛି, ସେଇ ମାଇନିଂ ସ୍କୁଲର ତୃତୀୟ ବର୍ଷର ପଞ୍ଚମ ସେମିଷ୍ଟାର ଯୋଉ ପିଲାମାନେ, ଯୋଉ ବୈତରଣୀ ହଷ୍ଟେଲ ଅଛି, ବୈତରଣୀ ହଷ୍ଟେଲରେ ଯୋଉ ସିନିୟର ପିଲାମାନେ ଯୋଉ ଫାର୍ଷ୍ଟ ଇୟର ଯୋଉ ପିଲା ଥିଲେ ତାଙ୍କ ସହିତ ଇଣ୍ଟ୍ରୋଡକ୍ସନ ନେଉଥିଲେ। ଯଦି ଆମେ କହିବା ସେଟାକୁ ଗୋଟେ ପ୍ରକାର ସେମାନେ ଯୋଉ ରାଗିଂ ଟାଇପର ଠିଆ କରି ରାତି 10ଟା ବେଳେ ଯେତେବେଳେ ଇଣ୍ଟ୍ରୋଡକ୍ସନ ନେଉଥିଲେ, ସେଇ ସମୟରେ ସେଠି ଯୋଉ ପିଅନ ଥିଲା, ସେ ପିଅନ ସଙ୍ଗେ ସଙ୍ଗେ ଯାଇକି ପ୍ରିନ୍ସିପାଲକୁ ଏବଂ ହଷ୍ଟେଲ ସୁପରିଟେଣ୍ଡେଣ୍ଟକୁ ଏ ବିଷୟରେ ସୂଚନା ଦେଇଥିଲା। ତେଣୁ ସଙ୍ଗେ ସଙ୍ଗେ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ସେଠାରେ ପହଞ୍ଚିଥିଲେ। ଯୋଉ ଫିଫ୍ଥ ସେମିଷ୍ଟାର ଥାର୍ଡ ଇୟର ଯୋଉ ପିଲାମାନେ ଯେତେ ଜଣ ହଷ୍ଟେଲରେ ଉପସ୍ଥିତ ଥିଲେ, ସେ 82 ଜଣ ପିଲା ସାଙ୍ଗେ ସାଙ୍ଗେ ସେମାନଙ୍କୁ କଲେଜରେ ତା ପରଦିନ ପ୍ରିନ୍ସିପାଲଙ୍କ ନେତୃତ୍ୱରେ ଗୋଟେ ଟିମ୍ ଗଠନ କରାଯାଇଥିଲା ଏବଂ ସେଇ ଟିମ୍ ହଷ୍ଟେଲକୁ ଯାଇକି ଯାଞ୍ଚ କରିଥିଲା। ସେଇଦିନ ଯୋଉ 82 ଜଣ ପିଲା ପ୍ରେଜେଣ୍ଟ ଥିଲେ ଫିଫ୍ଥ ସେମିଷ୍ଟାରର, ସେଇ 82 ଜଣ ପିଲାଙ୍କୁ କାରଣ ଦର୍ଶାଅ ନୋଟିସ ସହିତ 1000 ଟଙ୍କା ଲେଖା ଫାଇନ୍ ଏବଂ ଆଗାମୀ ଦିନରେ ଏଭଳି କିଛି କରିବେ ନାହିଁ ସେଥିପାଇଁ ଲିଖିତ ରଖିବା ପରେ ତାଙ୍କୁ ସ୍କୁଲରେ ଆଲାଉ କରାଯାଇଛି। ତା ସହିତ ସେମାନେ ଯୋଉ ଫିଫ୍ଥ ସେମିଷ୍ଟାର ପିଲାମାନେ ଲାଇବ୍ରେରୀରୁ କୌଣସି ପ୍ରକାର ବହି ସୁବିଧା ପାଇବେନି, ସେଥିପାଇଁ ତାକୁ ସେ ପଦ କଡ଼ାକଡ଼ି ଭାବେ ନିର୍ଦ୍ଦେଶ ଦିଆଯାଇଛି। ସେମାନେ ବହି ନେଇପାରିବେନି, ଏଇଭଳି ତାଙ୍କଠାରୁ ଲିଖିତ ରଖାହେଇଛି ଯେ ଆଗାମୀ ଦିନରେ କରିବେ ନାହିଁ। ଯଦି ସେମାନେ କରନ୍ତି ତାହେଲେ ତାଙ୍କୁ କଲେଜ ଯୋଉ ମାଇନିଂ ସ୍କୁଲରୁ ରେଷ୍ଟ୍ରିକେଟ କରିଦିଆଯିବ ବୋଲି ପ୍ରିନ୍ସିପାଲ କହିଛନ୍ତି।
ଓକେ, ଏ ନେଇ ପରବର୍ତ୍ତୀ ସମୟରେ ଯେଭଳି ଏଭଳି ଘଟଣାର ପୁନରାବୃତ୍ତି ନ ହୁଏ, ସ୍କୁଲରେ ଏନେଇକି କିଭଳି ଭାବରେ ମନିଟର ପାଇଁ ବ୍ୟବସ୍ଥା କରାଯାଇଛି?
ନା, ପ୍ରିନ୍ସିପାଲଙ୍କ କହିବା କଥା, ବିଗତ ଦିନରେ ବହୁତ ଦିନ ପୂର୍ବେ କେନ୍ଦୁଝର OSME କଲେଜରେ ଏଇଭଳି ଘଟୁଥିଲା, କିନ୍ତୁ ଦୀର୍ଘ 10-12 ବର୍ଷ ହେଲାଣି ଆଉ ସେଭଳି ହଉନି, କାହିଁକିନା ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି, ସେଠାରେ ଚାଲିଛି। ଆଉ ଏଇ ଯୋଉଟା ଫାଷ୍ଟ ଇନସିଡେଣ୍ଟ, ତେଣୁକରି ପିଲାମାନେ ପ୍ରଥମ ହେଇଥିବାରୁ ତାଙ୍କୁ କୋହଳ ଭାବରେ ଦେଖାଯାଇଛି, ତାଙ୍କୁ ସଫ୍ଟ କର୍ଣ୍ଣର ଦେଖାଇ ଖାଲି 1000 ଟଙ୍କା ଫାଇନ କରାହେଇଛି। ଯେହେତୁ ଆଗାମୀ ଦିନେ ନହବ, ସେଥିପାଇଁ କଲେଜରେ ବର୍ତ୍ତମାନ ପ୍ରିନ୍ସିପାଲଙ୍କ କହିବା କଥା ସିସିଟିଭିର ବ୍ୟବସ୍ଥା କରାହଉଛି ଆଉ ଯୋଉ ୱାଚମ୍ୟାନ ସଂଖ୍ୟା ବି ବଢେଇ ଦିଆଯାଇଛି।
ଓକେ, ତମାମ ବ୍ୟବସ୍ଥା, ସିସିଟିଭିଠୁ ଆରମ୍ଭ କରି ୱାଚମ୍ୟାନ, ଇଏ ବ୍ୟବସ୍ଥା ଉପରେ ବର୍ତ୍ତମାନ ସ୍କୁଲ କର୍ତ୍ତୃପକ୍ଷ ଗୁରୁତ୍ୱ ଦେଇଛନ୍ତି, ଯେଭଳି ଏଭଳି ରାଗିଂ ଘଟଣାର ପୁନରାବୃତ୍ତି ସ୍କୁଲରେ ନ ହେଉ। ଧନ୍ୟବାଦ ପ୍ରଣୟ, ସବିଶେଷ ସୂଚନା ପାଇଁ।